ହ୍ୟାଲୋ ଫ୍ରେଣ୍ଡସ୍, ଟୁରିଷ୍ଟ ଇଣ୍ଡିଆ ଲାଇଭକୁ ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି ଗୋଟେ ନ୍ୟୁ ଏପିସୋଡ୍ ନେଇକି। ବର୍ତ୍ତମାନ ଆମେ ସିଦ୍ଧୁ ଗୁମ୍ଫା ଦେଖିବା ପାଇଁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଅଛୁ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ସେ ଜାଗା ହେଉଛି, ଇଏ ହେଉଛି କେଉଁଝର ଆଉ ଢେଙ୍କାନାଳର ଏଇଟା ବର୍ଡ଼ର। ସୋ ଏଇ ବର୍ଡ଼ର ଗୋଟେ ରାସ୍ତା ଅଛି, ଯେଉଁଟା ଏକୁଲ ଯିବା ପାଇଁ ରାସ୍ତା। ଏଇ ରାସ୍ତାରେ ଆମେ ଗଲେ ଆମେ ପାଇପାରିବା ସିଦ୍ଧୁ ଗୁମ୍ଫା, ଯେଉଁଟାକି ବହୁତ ପୁରାତନ, ପୁରୁଣା ଯୁଗରୁ ଅଛି ସେ ଗୁମ୍ଫା। ତ ତାକୁ ଆମେ ଦେଖିବା ଆଉ ତାର ଅନୁଭବ କରିବା କେମିତି ଅଛି। ଆଗକୁ ଆମେ ଡିଟେଲ୍ସ ଆପଣଙ୍କୁ ଦେଖେଇବୁ, ଆପଣ ଆସନ୍ତୁ ଦେଖିବା। ଚାଲନ୍ତୁ। ବର୍ତ୍ତମାନ ଆମ ସହିତ ଜଣେ, ତମ ନାଁ କ'ଣ? ଗିରି ଗୋବର୍ଦ୍ଧନ ନାୟକ। ଇଏ ଆମକୁ ବର୍ତ୍ତମାନ ଆଜି ବୁଲେଇ ନେବେ। ତାଙ୍କ ହାତରେ ଧରିଛନ୍ତି କଟୁରୀ। ତ ଏଇ କଟୁରୀରେ ଯଦି ଜଙ୍ଗଲ ନେଇକି ଯାଉଛୁ। ତ ଚାଲନ୍ତୁ, let's go. Spot ଉପରେ ଆମେ ଅଲରେଡ଼ି ପହଞ୍ଚିଗଲୁ। ତ ଏଇ ଜାଗା ପାଖରେ ଗୋଟେ ସିଦ୍ଧୁ ଗୁମ୍ଫା ଅଛି। ତ ଗୁମ୍ଫାକୁ ଆମେ ଆକ୍ଚୁଆଲି ଯିବା ପାଇଁ ଚାହୁଁଛୁ। ତ କମ୍ପ୍ଲିଟଲି ଆମେ ସେ ଗୁମ୍ଫା ପାଖକୁ ଯାଇକି ଆମେ ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, ସେ ଗୁମ୍ଫାକୁ ଯିବା, ସେଠି କଥା ହେବା। ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ଆମେ ଆକ୍ଚୁଆଲି ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୁମ୍ଫା। ଆକ୍ଚୁଆଲି ଆମେ ଗୁମ୍ଫା ଉପରେ ଛିଡ଼ା ହେଇଛେ। ତ ବର୍ତ୍ତମାନ ଆମେ ତଳକୁ ଯାଇକି ଆମେ ଗୁମ୍ଫା ଭିତରେ ପଶିବା। ଆକ୍ଚୁଆଲି ଟୋଟାଲ ଏରିଆଟା ଆକ୍ଚୁଆଲି ଏଇଟା ଗୁମ୍ଫା। ୟା ତଳେ ଗୋଟେ ଭିତରେ ଗୋଟେ ମାନେ ଏମିତି ସୁଡ଼ଙ୍ଗ ହେଇଛି, ମାନେ ପୁରା ଫୁଲ୍ ଗୁମ୍ଫାଟା ସେତେ ମାନେ ବହୁତ ଭିତରେ ମାନେ ପୁରା ରାସ୍ତା ଯାଇଛି। ତ ଆପଣ ସେଇଟା ଦେଖେଇବୁ ଆମେ ଡିଟେଲ୍ସଟା ଆପଣଙ୍କୁ। ଆପଣ ଆସନ୍ତୁ, ଆଗକୁ ଦେଖିବା। ବଟ୍ ଏଇ ରାସ୍ତା ମାଧ୍ୟମରେ ଆମେ ବର୍ତ୍ତମାନ ଯିବା ବୋଲି ତିଆରି କରୁଛୁ। ତ ତାକୁ ହାଣି ଆମେ ସଫା କରିଦେବା ଟିକେ। ରାସ୍ତା ବନେଇବା ଫାଷ୍ଟ, ତାପରେ ଗୁମ୍ଫାକୁ ଯିବା।
ଏଇ ପୁରା ଦେଖିକି ଯେତେ ଯାଅନି ଭିତରକୁ।
ସଡନଲି ଯାଅନି ଭାଇ।
24 ଘଣ୍ଟା ବିପଦ ଏଠି, 24 ଆୱାର। ମାନେ ଭିତରଟା ଏମିତି ଜାଗା ହେଇଛି, ହଁ, ପୁରା ଯେମିତି ଫ୍ରିଜଠୁ ଆହୁରି ହଁ, ଦେଖିବ ଶିଉଳି ପଡ଼ିଥିବ ସେଠି, ଖରା ସେତେବେଳେ।
ଥଣ୍ଡା ବି ନାଇଁ?
ଚାଲ ଚାଲ। ଆମେ ନିରଞ୍ଜନକୁ ଡାକିଲେ ସେ ଆଉ ଟିକେ ଭଲ।
ବାଘ ଭାଲୁ ତ ଯାହା ତଡ଼ିବ, ଏବେ ଯିବାକୁ ରାସ୍ତା ନାହିଁ।
କାଳୁ ଭାଇ, କାଳୁଟା କାଇଁ ଏ ଭାଇ?
ଚାଲ ଚାଲ।
ସେଟା ମାଙ୍କଡ଼ଟା କିରେ?
ଏଟା ଟିକେ ଟାଣ ତଳକୁ ଉଠିଲେ ଟିକେ ସଫା କର।
ପକେଇ ଦଉଛ।
ଚାଲ, ସେଇଟା ରାସ୍ତା ତଳଟା ସଫା କର ଯିବା ପାଇଁ, ସେଇ ଯୋଉ ଗଳିଟା।
ଯାଉଛ କେମିତି ଟିକେ?
ଏଇ ସେଇ ଗଳିଟା ସଫା କର, ଆମେ ଯୋଉ ଯିବା ଗୁମ୍ଫା ଭିତରକୁ ଏଇଠି ଯାକେ।
ଯିବା କେମିତି?
ଇଏ ନେଇ ନେଇ କରିଦେଇ ପଳେଇବା।
ରେଡି? ବହୁତ ଖତରନାକ ଅଛି ୟାର। ଆଇଓ, ଦିଅ କ୍ୟାମେରାଟା ଏବେ ଦିଅ ଏପଟ ତଳକୁ।
ମୋ ଜୀବନଟା ଏଇଠି ଛାଡ଼ିଗଲାଣି, ଆଉ କୋଉ ହାଡ଼ ଅଛି? ଏଇ ଶିଅଟା ହେଉଛି ମେନ୍, ଏଇଟାକୁ ଧରିକି ଆସିବ। ହଁ, ମୋ ହାତଟା ଖାଲି ଦେଖାଗଲା ତ। ଚାଲ। ଚାଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସିଧୁ ଗୁମ୍ଫା ପାଖରେ ପହଞ୍ଚି ଯାଇଛୁ। ସୋ ରିଏଲି ଗୁମ୍ଫା ମାନେ ଦେଖିବାକୁ ହେଇଛି, ମାନେ ଏଠି ଆପଣ 10ଟା ଟ୍ରକ୍ ବି ପଶିଯିବ ଭିତରେ, ମାନେ ଏମିତି ବଡ଼ ଗୁମ୍ଫା। ଲାଇଫର ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଟାଇପ୍ର ଗୁମ୍ଫା ମୁଁ ଦେଖୁଛି। ସୋ ରିଏଲି ଗୁମ୍ଫା ମାନେ ଗୁମ୍ଫା ଟାଇପ୍ର ହେଇଛି, ମାନେ ଆପଣ ଦେଖି ଅନବିଲିଭେବଲ୍। ଏଭଳିଆ ଗୁମ୍ଫା ଅଛି ବୋଲି ମୁଁ ଆମ ଗାଁ ପାଖରେ ମୁଁ ଜାଣିନଥିଲି। So wow, so nice. My God, unbelievable. Oh my God. So really ଆପଣ ଦେଖିପାରୁଛନ୍ତି ଗୁମ୍ଫାଟା, ମାନେ ଇଏ ହେଉଛି ସିଧୁ ଗୁମ୍ଫା ବୋଲି କୁହନ୍ତି। ଆକ୍ଚୁଆଲି ଏଇ ଗୁମ୍ଫା ବିଷୟରେ କିଏ ଡିଟେଲ୍ସ କିଛି କହିବ?
ପାଣି ଆସିବାରୁ।
ଦେଖୁଛନ୍ତି ପଥର କିଭଳିଆ ସେମାନେ ଉପରେ, ମାନେ ଯେମିତି ଛାତ ଟାଇପର ସବୁ ପଥର ଅଛି, ଦେଖୁଛନ୍ତି। ଓ ମାଇ ଗଡ୍। ଆମେ ବର୍ତ୍ତମାନ ଗୁମ୍ଫା ଭିତରେ ହିଁ ଅଛୁ, ସିଧୁ ଗୁମ୍ଫା ଭିତରେ। ସୋ ତାର ଗୁମ୍ଫାର ସାମ୍ନାଟା ଆପଣ ଦେଖିପାରୁଛନ୍ତି କେତେ ବଡ଼ ଅଛି। ସୋ ରିଏଲି ବହୁତ ବଡ଼ ଆକ୍ଚୁଆଲି ସାମ୍ନାଟା। ଆପଣ 5, 6ଟା, 7ଟା, 8ଟା ଗାଡ଼ି ଏକାବେଳେ, 10ଟା ଖଣ୍ଡେ ଗାଡ଼ି ଏକାବେଳେ ପଶିଯିବ ଏଇ ଗୁମ୍ଫା ଭିତରେ, ଏତେ ବଡ଼ ଗୁମ୍ଫା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୁମ୍ଫା ଭିତରେ ହିଁ ଆକ୍ଚୁଆଲି ଅଛୁ। ଇଏ ହେଉଛି ଗୁମ୍ଫା। ବର୍ତ୍ତମାନ ଆମେ ଗୁମ୍ଫା ଭିତରୁ ଏଣ୍ଟ୍ରି ମାରୁଛୁ, ଆପଣ ଦେଖିପାରୁଛନ୍ତି। ତ ଏଇ ରାସ୍ତା ଯୋଉ ଦେଖିପାରୁଛନ୍ତି ପଛପଟେ, ଏଇ ଗୁମ୍ଫାରୁ ଏପଟେ ପଶିବା, ସେପଟେ ବାହାରିବା। ଆଉ ଗୋଟେ କି ଗୁମ୍ଫା? ସିଧୁ ଗୁମ୍ଫା।
ଚାଲ ଚାଲ, ଏଇଆଡ଼େ ଚାଲ, ବହୁତ ଆହୁରି ଭଲ ଅଛି।
ତ ଗୁମ୍ଫା ଭିତରେ ଭିତରେ ମୁଁ ଯାଉଛି। କେତେ ବଡ଼ ବିରାଟ ବଡ଼ ଗୁମ୍ଫା ଆପଣ ଦେଖିପାରୁଛନ୍ତି। ସେଇ ଗୁମ୍ଫା ଭିତରେ ମୁଁ ଚାଲିକି ଯାଉଛି।
ଦେଖ କେମିତି।
ଓ ମାଇ ଗଡ୍, ଅନବିଲିଭେବଲ୍। ମାନେ ଏମିତିଆ ଜାଗା ଅଛି ବୋଲି ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଆମ ଗାଁରେ ଦେଖୁଛି। ସୋ ଏଇଟା ଜଷ୍ଟ ଆମ ଗାଁରୁ 1 କିଲୋମିଟର ରାସ୍ତା। ସୋ ଓ ମାଇ ଗଡ୍, ନିଚ ତା ତଳଟା ପୁରା ପଥର ଅଛି, ଦେଖନ୍ତୁ।
ଏଇଟା ପଥର ହେଇଛି। ଆମେ ଭିତରେ ରହିବା ପାଇଁ ଚେଷ୍ଟା କରେ, ବହୁତ ରହିପାରିବେ।
ଏଇଟା କ'ଣ ମାଟିଟା ନା କ'ଣ ଏଇଟା?
ମାଟି, ମାଟି।
ମାଟି ଏମିତି କ'ଣ ହେଇଛି ସବୁ?
ପାଣି ସିଆଡ଼ୁ ଆସୁଛି।
ସିଆଡ଼ୁ ଆସିକିନା ଏଠି।
ଏଠି ସବୁ କାଟି କାଟି ତାକୁ ଏଇଟା ମାନେ ଇଏ କରିଦେଇଛି, ଆଉ ପୁରା ଗୁମ୍ଫା କରିଦେଇଛି ପାଣି।
ଓ ମାଇ ଗଡ୍। ତ ବର୍ତ୍ତମାନ ଆମେ ଏପଟ ପହଞ୍ଚିକି ମାନେ ଗୁମ୍ଫାର ଏପଟ ବାହାରେ ଆକ୍ଚୁଆଲି ବାହାରି ଗଲୁ। ଆପଣ ଦେଖିପାରୁଛନ୍ତି, ଗୁମ୍ଫାର ଏପଟ ଲାଇନରେ ଆମେ ବାହାରିଲୁ। କେତେ ବଡ଼ ସୁଡ଼ଙ୍ଗ ହେଇଛି ୟା ଭିତରେ, ମାନେ ଉପରେ ପୁରା ଚତୁରୀ ଜିନିଷଟା ଅଛି। ତ ଆମେ ଶୁଣିବାକୁ ପାଇଛୁ ଏଠି ବାବାମାନେ ଆସିକି ମାନେ ଏଇଠି ବସବାସ କରନ୍ତି, ଏଇଠି ଖାଇ ପିଇକି ଏଇଠୁ ଯାଆନ୍ତି, ଏଇଠି ରୁହନ୍ତି ମଧ୍ୟ।
ଆଗ କାଳରେ, ତେଣୁକରି ଏଇଟା ସିଧୁ ଗୁମ୍ଫା ନାଁରେ ନାମିତ କରାହେଇଥିଲା ଆଗରୁ। ତ ହିଷ୍ଟ୍ରିକାଲ ଲାଇଫ୍ରେ ବିଷୟରେ ତ ଆମେ ଅଧିକ କିଛି ଜାଣିନାହୁଁ। ତ ନିଶ୍ଚୟ ଏ ବିଷୟରେ ଆମେ ଏକ୍ସପ୍ଲୋର କରିବୁ ଆଗକୁ, ଏ ବିଷୟରେ ଆଗକୁ ମଧ୍ୟ ସୂଚନା ଜଣାଇବୁ ଆପଣଙ୍କୁ।
କେହି ଆସିପାରିବେନି, କହିଲେ ଗଡୁଛ। ଆସିପାରିବ ନା, ମୁଁ ତ ଭିଡ଼ିଓ ଆଲୋକ ଭିଡ଼ିଓ।
ଆକ୍ଚୁଆଲି ତା ତଳେ ପୁରା ଗୁମ୍ଫାଟା। ପର୍ଟିକୁଲାର ସେମିତି କିଛି ରାସ୍ତା ନାହିଁ ଏଠି ଆସିବା ପାଇଁ ହେଲେ। ବହୁତ ମୁସ୍କିଲ କିନ୍ତୁ ସେଠି ଯିବା ପାଇଁ। ତ ନିଶ୍ଚୟ ଚେଷ୍ଟା କରିବା ଆମେ ରାସ୍ତାର ବ୍ୟବସ୍ଥା ପାଇଁ। ତ ଆପଣମାନେ ଆସିକି ଏଠି ବୁଲିକି ଯାଇପାରିବେ। ତ ରିଅଲି ବହୁତ ଗୁଡ଼ା ମାନେ ବହୁତ ପୁରାତନ ଯୁଗର ଯେମିତିକି ପୁରୁଣା ପୁରୁଣା ଜିନିଷ ଥାଏ। ତ ଏଠି ଗୋଟେ ବହୁତ ଭଲ ଜିନିଷ ଅଛି ସିଧୁ ଗୁମ୍ଫା ବୋଲି। ତ ବର୍ତ୍ତମାନ ଆକ୍ଚୁଆଲି ଆମେ ଯେଉଁ ଉପରେ ଚାଲିକି ଯାଉଛୁ, ଆକ୍ଚୁଆଲି ଏଇଟା ହେଉଛି ସେ ଗୁମ୍ଫାର ଉପର ସାଇଡ଼୍ଟା ଆକ୍ଚୁଆଲି। ତ ଗୁମ୍ଫାଟା ସେପଟ ସାଇଡ଼୍ରେ ଥିଲା, ମାନେ ସେଇ ସାଇଡ଼୍ରେ ଅଛି। ଟୋଟାଲ୍ ତା ତଳେ ପୁରା ମାନେ ପୁରା ସୁଡ଼ଙ୍ଗ ହେଇକିରି ରହିଛି। ତ ଆମେ ଏତିକି ପିଲା ସବୁ ବୁଲିବାକୁ ଆସିଥିଲୁ ଆମ ଗାଁରୁ। କେମିତି ଲାଗିଲା? ହଉ,
ଭଲ ଲାଗିଲା।
ଭଲ ଲାଗିଲା, ଗୁଡ୍।
ବହୁତ ଭଲ।
ମାନେ ଗୋଟେ ବହୁତ ଯେମିତିକି ପୁରୁଣା ଜିନିଷ, ଯେମିତି ଏସବୁ ଜିନିଷ ଅଛି ଲୋକ, କିନ୍ତୁ ଆମେ ଜାଣିନେ ଏ ଜାଗାରେ, ନାଇଁ କି? ତ ବର୍ତ୍ତମାନ ଆମେ ରିଟର୍ନ ବ୍ୟାକ୍ କରୁଛୁ। ଅଲରେଡ଼ି ଆମେ ଦେଖିଦେଲୁ, ପୁରା ଛୋଟ ସ୍ପଟ୍ଟେ ଥିଲା, ଦେଖିବାର ଥିଲା। ତ ଅଲରେଡ଼ି ଗୁମ୍ଫା ଆମେ ଦେଖି ସାରିଲୁ, ବର୍ତ୍ତମାନ ଆମେ ରିଟର୍ନ ବ୍ୟାକ୍ କରୁଛୁ ଘରକୁ। ଆମ ଟୁରିଷ୍ଟ ପ୍ରଥମେ ବାହାରି ଗଲେ,